ରାୟଗଡ଼ା ଜିଲ୍ଲାର କାଶୀପୁର ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ବ୍ଲକ। ଲୋକ ସଂଖ୍ୟା 1.5 ଲକ୍ଷରୁ ବି ଅଧିକ। ପାହାଡ଼ି ଜିନିଷ ବିକି ନହେଲେ ପାହାଡ଼ି ମାଟିରେ ଲହୁଲୁହ ଏକ କରି ଏମାନେ ଜୀବନ ଜିଅନ୍ତି। ଦିନା କେତେ ଉପାସ ରହୁଥିବା ଏ ଆଦିବାସୀ ଲୋକେ ବିକାଶ କ'ଣ ଜାଣନ୍ତିନି। ଉଚ୍ଚଶିକ୍ଷା ଠାରୁ ଅନେକ ଦୂରରେ ଏଠିକାର ଯୁବପିଢ଼ି। କାରଣ ଉଚ୍ଚଶିକ୍ଷା ପାଇଁ ଏ ବ୍ଲକରେ ଡିଗ୍ରୀ କଲେଜଟିଏ ନାହିଁ। ତଳୁ ଉପର ଯାଏଁ ସମସ୍ତେ ଏକଥା ଜାଣନ୍ତି, କିନ୍ତୁ ଜାଣିବି ନୀରବ ରୁହନ୍ତି। ଭୋଟ ବେଳେ କଲେଜ ପ୍ରତିଷ୍ଠାର ପ୍ରତିଶ୍ରୁତି ମିଳେ ଲୋକଙ୍କୁ, ହେଲେ ଭୋଟ ପରେ ପବିତ୍ର ବିଧାନସଭା ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ଦିଅନ୍ତି, କାଶୀପୁର ବ୍ଲକରେ ସ୍ନାତକ ମହାବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ଏବେ ଯାଏଁ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନାହିଁ। ହେଉଛି ସେହି ପ୍ରଶ୍ନ ଉତ୍ତରର କାଗଜ, ଯାହା ବୁଝିବା ପାଇଁ ବି କାଶୀପୁରରେ ଉଚ୍ଚଶିକ୍ଷାର ଅଭାବ ରହିଛି। ଗଲା 7 ମାସ ତଳର କଥା, କାଶୀପୁରକୁ ଫେରିଥିଲା ଡାଇରିଆ। ଘରେ ଘରେ ଝାଡ଼ାବାନ୍ତିରେ ଆକ୍ତାମାକ୍ତା ହୋଇଥିଲା କାଶୀପୁର। ଲୋକଙ୍କ ମୁଣ୍ଡ ଯାଇଥିଲା, ପ୍ରଶାସନର ମୁଣ୍ଡ ବିନ୍ଧିଥିଲା। ଦୂଷିତ ପାଣି ପିଇ ଡାଇରିଆ ବ୍ୟାପିଥିଲା, କାରଣ ବିଶୁଦ୍ଧ ପାଣି ଏ ପାହାଡ଼ି ମୂଲକରେ ପହଞ୍ଚି ନଥିଲା କି ପାଣିକୁ ବିଶୁଦ୍ଧ କରିବାର ଉପାୟ ବି ଲୋକେ ଜାଣିନଥିଲେ, କାରଣ ଏଠି ଉଚ୍ଚଶିକ୍ଷା ପହଞ୍ଚି ପାରିନି। ଅନାହାର ଓ ଅଖାଦ୍ୟ ପାଇଁ ମୃତ୍ୟୁର ବିଭୀଷିକା ଦେଖିଥିବା କାଶୀପୁରରେ ଡିଗ୍ରୀ କଲେଜ ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ନଥିବା ମନ୍ତ୍ରୀ ରୋହିତ ପୂଜାରୀ କହିବା ପରେ ଉଚ୍ଚଶିକ୍ଷା ପାଇଁ ଆଶା ବାନ୍ଧି ବସିଥିବା ପିଲାଏ ପୁଣି ନିରାଶା ଭିତରକୁ ଠେଲି ହୋଇଯାଇଛନ୍ତି। ଇଏ ସେଇ କାଶୀପୁର ଯେଉଁଠି 22 ବର୍ଷ ତଳେ ଆମ୍ବ ଟାକୁଆ ଅନେକ ଲୋକଙ୍କ ଜୀବନ ନେଇଥିଲା। ଇଏ ସେଇ କାଶୀପୁର ଯେଉଁଠି ଆଦାନୀ ଗ୍ରୁପ୍ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ବସାଇବ। ଇଏ ସେଇ କାଶୀପୁର ଯେଉଁଠା ଝିଅ ସରସ୍ୱତୀ ସାରା ରାଜ୍ୟରେ ସର୍ବକନିଷ୍ଠ ଜିଲ୍ଲା ପରିଷଦ ସଭାପତି। ଇଏ ସେଇ କାଶୀପୁର ଯେଉଁଠି କାର୍ଯ୍ୟରେ ଅବହେଳା ପାଇଁ ତହସିଲଦାରଙ୍କ ଦରମା ବନ୍ଦ କରନ୍ତି ଜିଲ୍ଲାପାଳ ସ୍ୱଧାଦେବୀ ସିଂ। ଇତିହାସ ପୃଷ୍ଠାରେ ଚର୍ଚ୍ଚିତ କାଶୀପୁରର ନକ୍ସା ବଦଳାଇବାକୁ ଉଚ୍ଚଶିକ୍ଷାର ପ୍ରଚଣ୍ଡ ଆବଶ୍ୟକତା ଥିବାବେଳେ ସରକାରଙ୍କ ପାଖରେ ପ୍ରସ୍ତାବ ନଥିବା ମନ୍ତ୍ରୀ କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ରାୟଗଡ଼ା ଜିଲ୍ଲାର କାଶୀପୁର ଆଦିବାସୀ ଅଧ୍ୟୁଷିତ ବ୍ଲକଟିଏ। ଏଇଠି ଲୋକଙ୍କର ଜୀବନ ଜୀବିକା କେମିତି ଥିଲା ସମସ୍ତେ ଜାଣିଛନ୍ତି। ଦୀର୍ଘ 20-22 ବର୍ଷ ତଳେ ଆମ୍ବ ଟାକୁଆର କୋଇଲି ଖାଇ ଅନେକ ଲୋକଙ୍କର ଜୀବନ ହାନି ହୋଇଥିଲା। ତାପରେ ମିଡ଼ିଆର ରିପୋର୍ଟ, ବିରୋଧୀ ଦଳଙ୍କର ଚିତ୍କାର, ଆଉ ତା ଭିତରେ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ ଏଠିକାର ବିକାଶ କରିବା ପାଇଁ। ଲୋକେ ବି ଭାବିଥିଲେ ସେମାନଙ୍କର ବିକାଶ ହେବ, ଭୋକର ଭୂଗୋଳ ବିକାଶର ଭାତହାଣ୍ଡି ଭାବେ ପରିଣତ ହେବ। କିନ୍ତୁ ଉଚ୍ଚଶିକ୍ଷା ବିଭାଗର ବେପରୁଆ ମନୋଭାବ ପାଇଁ ମଧୁ ବାରିଷ୍ଟରଙ୍କ ରାଜ୍ୟ ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଡିଗ୍ରୀ କଲେଜ ପାଇନାହିଁ। ଏହାଠୁ ଭଳି ବିଡ଼ମ୍ବନା, ଏହାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କ'ଣ ବାହାରିପାରେ? ଏମିତି ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଷ୍ଟୋରିଟା।